ମୁଁ ଜୀବନ ସାହୁ, ଭୁବନେଶ୍ୱର ଲୋକସଭା ପ୍ରଭାରୀ, ଭାରତୀୟ ଜନତା ପାର୍ଟି। ଗତକାଲି ବେଗୁନିଆଠାରେ 114 ନମ୍ବର ବୁଥରେ ଯେତେବେଳେ ଆମର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଭୋଟଦାନ କରିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀ ବେଗୁନିଆଠାରେ ନିଜ ବୁଥ କେନ୍ଦ୍ରକୁ ଯାଇଥିଲେ, ସେ ସମୟରେ ସାଂସଦ ଭୋଟ ଦେଇ ସାରିଲା ପରେ ଯେତେବେଳେ ସେ ବିଧାୟକ ଭୋଟ ଦେବା ପାଇଁ ଗଲେ, ସେତେବେଳେ କିଛି ଅସାମାଜିକ ଦୁର୍ବୃତ୍ତ ତା ଭିତରକୁ ପ୍ରବେଶ କରିକିରି ଗୋଇଠା ମାରିକିରି ଇଭିଏମ୍ ମେସିନ୍ଟା, ବିଧାୟକ ପାଇଁ ଭୋଟ ଦାନ ପାଇଁ ଯେଉଁ ଇଭିଏମ୍ ମେସିନ୍ ଥିଲା, ତାକୁ ପକାଇଦେଲେ, ଯାହାଫଳରେ ସେ ଇଭିଏମ୍ ମେସିନ୍ ଭାଙ୍ଗି ଯାଇଥିଲା। କିନ୍ତୁ ସେ କଥାକୁ ପ୍ରକୃତ ଦୃଷ୍ଟି ନ ଦେଇ ସେଠିକାର ଯେ ପ୍ରିଜାଇଡ଼ିଂ ଅଫିସର ଉଚ୍ଚବାଚ କରିକିରି ଆମର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବକୁ ଯେଉଁଭଳି ଭାଷାରେ ଅଶାଳୀନ ବ୍ୟବହାର କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସିସିଟିଭି ଫୁଟେଜକୁ ଆଧାର ନ କରିକି ଯେଉଁଭଳି ଭାବରେ ଶାସକ ଦଳର ବା ବିଜୁ ଜନତା ଦଳର ମାନେ ପ୍ରରୋଚନାରେ ମିଥ୍ୟା ଏଫଆଇଆର୍ ଦେଇକିରି ତାଙ୍କୁ ଗିରଫ କରିବା ପାଇଁ ଯୋଜନା କଲେ, ଏହା ବାସ୍ତବିକ ଗଣତନ୍ତ୍ରରେ ଅତ୍ୟନ୍ତ ନିନ୍ଦାର ବିଷୟ। ଜଣେ ନିର୍ବାଚିତ ଲୋକପ୍ରତିନିଧି ସେ ଅଛନ୍ତି, ଚିଲିକାର ବିଧାୟକ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅଭଦ୍ରୋଚିତ ବ୍ୟବହାର କାଲି ପ୍ରିଜାଇଡ଼ିଂ ଅଫିସର କଲେ, ତେଣୁ ତା ବିରୁଦ୍ଧରେ କୌଣସି ଆକ୍ସନ୍ ରାଜ୍ୟ ସରକାର ବା ଇଲେକ୍ସନ୍ କମିଶନ ନ ନେଇ ତାଙ୍କର ଏଫଆଇଆର୍ 6ଟା 18ରେ ରେଜିଷ୍ଟ୍ରେସନ କରିଥିବା ସତ୍ତ୍ୱେ କିଭଳି ଭାବରେ 4ଟା 45, 4:30 ସୁଦ୍ଧା ତାଙ୍କୁ ପୋଲିସ ଉଠାଇ ନେଲା, ଯେତେବେଳେ ସାଂସଦଙ୍କ ସହିତ ସେ ବିଭିନ୍ନ ବୁଥ୍ ମାନେ ପରିଭ୍ରମଣ କରୁଥିଲେ, ସେ ସମୟରେ ହଠାତ୍ ସାଂସଦ ଗାଡ଼ିକୁ ଅଟକେଇକି ରାସ୍ତା ଉପରେ ଯେଭଳି ଭାବରେ ବିଧାୟକକୁ ଅଟକ ରଖାଗଲା, ତାଙ୍କୁ ସେଠାରୁ ଗିରଫ କରାଗଲା ବୋଲି କୁହାଯାଉଛି, ଏହା ବାସ୍ତବିକ ଗଣତନ୍ତ୍ରରେ ଏଭଳି ଭାବରେ ବେଆଇନ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯଦି ଆସନ୍ତାକାଲି ସକାଳ ସୁଦ୍ଧା ନିର୍ଦ୍ଦୋଷରେ ପ୍ରଶାନ୍ତ ଜଗଦ୍ଦେବକୁ ଖଲାସ କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କାଲିଠାରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ତଦନୁସାରେ ଆସନ୍ତାକାଲି ଦିନ 10ଟା ବେଳେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସ ଘେରାଉ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଅବସ୍ଥା ନ ସୁଧୁରେ, ଜାତୀୟ ରାଜପଥ ବନ୍ଦ ହେବ। ସର୍ବୋପରି ଖୋର୍ଦ୍ଧା ଜିଲ୍ଲା ବନ୍ଦ ମଧ୍ୟ ଡାକରା ଦେବ ଭାରତୀୟ ଜନତା ପାର୍ଟି। ଇଏ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ।